ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ବେସର ଭେଣ୍ଡି ଆମ୍ବୁଲ କରିବାକୁ ଯାଉଛି। ତା ପାଇଁ ମୁଁ ଭେଣ୍ଡି ନେଇଛି। ଦେଖନ୍ତୁ, ଭେଣ୍ଡିକି ଧୋଇ ଧାଇକି ମୁଁ ରଖିଦେଇଛି। ଭେଣ୍ଡି ଆପଣ ଏମିତି କାଟିବେ, ତାକୁ ଛୋଟ ଛୋଟ ପିସ୍ କରି କାଟିବେ, ବେଶୀ ଛୋଟ ନୁହଁ। ଗୋଟେ ଭେଣ୍ଡିକି ଆପଣ ଛୋଟ ଭେଣ୍ଡି ହେଲେ 2 ପିସ୍ କରିବେ, ବଡ଼ ଭେଣ୍ଡି ହେଲେ 3 ପିସ୍ କରି କାଟିବେ। ଭେଣ୍ଡି ତ ବହୁତ ବଢ଼ିଆ ଲାଗିବ। ଆପଣ ଏ ଭେଣ୍ଡି ଆମ୍ବୁଲ ବେସର ଦେଇ ରାଇ କରନ୍ତୁ, ଆପଣ ରୁଟିରେ ବି ଖାଇପାରିବେ ଓ ଭାତରେ ବି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ କରିକି ଖାଆନ୍ତୁ। ମୁଁ ଏମିତି ଭେଣ୍ଡି ଗୁଡ଼ା ସବୁ କାଟି କୁଟିକି ଏଠି ରଖିଦେଲି। ଦେଖନ୍ତୁ, ଭେଣ୍ଡି ରାଇ ତ ବହୁତ ବଢ଼ିଆ ଲାଗେ ଆଉ ଆପଣ ଥରେ କରିକି ଖାଆନ୍ତୁ। ମୁଁ ବର୍ତ୍ତମାନ ଜିରା ଆଉ ଭେଣ୍ଡି ରାଇ କରିବାକୁ ହେଲେ ଜିରା, ସୋରିଷ ଆଉ ରସୁଣ ଆକୁ ମୁଁ ବର୍ତ୍ତମାନ ବାଟିକି ଆ ଦେହରେ ମୁଁ ଦେବି। ବର୍ତ୍ତମାନ ପ୍ୟାନ୍ ବସେଇକି ତା ଦେହରେ ତେଲ ପକେଇଲି। ଭେଣ୍ଡିକି ଯେଉଁ କଟା ହେଇଥିବା ଭେଣ୍ଡିକି ପକେଇଲି। ଭେଣ୍ଡିଟାକୁ ଟିକେ ନାକୁ ଭାଜିଦେବେ, ଟିକେ ନାକୁ ଭଲକିନା। କାରଣ ଭେଣ୍ଡିଟାକୁ ଭଲକିନା ଭାଜି ହେଇଗଲା ପରେ ତା ଦେହରୁ ନାଳ ଅଂଶଟା ଟିକେ କଟି ଯାଇଥାଏ, ନାଳ ଅଂଶଟା। ଆଉ ରାଇରେ ପକାଇବା ପାଇଁ ବଢ଼ିଆ, ଲାଷ୍ଟକୁ ଭେଣ୍ଡି ରାଇରେ ପକାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁକରି ଆମେ ଭେଣ୍ଡି ଭାଜି ଫ୍ରାଏ କରିବା ପୂର୍ବରୁ ଆମେ ଟିକେ ହଳଦୀ ଗୁଣ୍ଡ ପକାଇବା ଓ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ପକାଇକି ଟିକେ ଆମେ କିଛି ସମୟ ପାଇଁ ତାକୁ ଟିକେ ଏପଟ ସେପଟ କରିକି ତାକୁ ଟିକେ ଘୋଡ଼େଇ ଦେବା। ଯେହେତୁ ଆମେ ତ ପାଣି ଦେବାନି, ଟିକେ ସିମ୍ କରିକି, ଟିକେ ସିମ୍ କରିଦେବା। ସିମ୍ କରିକି ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଟିକେ ଘୋଡ଼େଇ ଦେଇକି ଆମେ ତାକୁ ଭାଜିବା। ଘୋଡ଼େଇ ଭେଣ୍ଡିଟା ଭଜା ହେଇଗଲା ପରେ ତାପରେ ଆମେ ଯାଇକି ରାଇ ପାଇଁ ଆମେ ପ୍ରସ୍ତୁତ କରିବା। ଭେଣ୍ଡିଟାକୁ ବର୍ତ୍ତମାନ ମୁଁ ଏଇନେ ଘୋଡ଼େଇ ଦେଲି। ଭେଣ୍ଡିଟାକୁ ଘୋଡ଼େଇ ଦେଲା ପରେ କିଛି ସମୟ ପାଇଁ ଆମେ କାଢ଼ିଦେବା। ଦେଖନ୍ତୁ, ଭେଣ୍ଡି ତ ବଢ଼ିଆ ଭାଜି ହେଇଗଲାଣି। ଭେଣ୍ଡିଟା ଭଜା ହେଇଗଲାଣି। ଆମେ ତାକୁ ଭେଣ୍ଡିଟାକୁ ଏଇନେ ବର୍ତ୍ତମାନ ପ୍ୟାନ୍ରୁ ଆମେ କାଢ଼ିଦେବା। ଫେରେ ପ୍ୟାନ୍ ବସେଇଲେ, କିଛି ତେଲ ବସେଇଲେ, ଖୁବ୍ କମ୍ ତେଲରେ ହେବ ବହୁତ ବଢ଼ିଆ ରାଇ। ତେଲ ପକେଇଲି, ତା ଦେହରେ ମୁଁ ଫୁଟଣ ଦୁଇଟା ଏଠି ଫୁଟେଇଲି। ଗୋଟେ ଶୁଖିଲା ଲଙ୍କା ଆପଣ ଫୁଟେଇବେ। ଆପଣ ଯଦି ରାଗ ଖାଇବେ ଅଧିକା, ତାହେଲେ ଆପଣ ଅଧିକା ଲଙ୍କା ଏଠି ଆଡ଼୍ କରିପାରିବେ। ମୁଁ ଏଇଠି ଫୁଟିଗଲା ପରେ କଟା ହେଇଥିବା ପିଆଜ ଓ ଟମାଟୋକୁ ପକାଇବେ ଓ ଭାଜି ହେଇଗଲା ପରେ ବେସରକୁ ପକାଇବି। ମୁଁ ଅଳ୍ପ ବେସର ପକାଇବି, କାରଣ ବେଶୀ ବେସର ପକାଇବନି, କାରଣ ଆମ କ୍ୱାଣ୍ଟିଟିକୁ ଚାହିଁକି ଆମେ ବେସର ପକାଇବା। ମୁଁ ତା ଦେହରେ ହଳଦୀ ଗୁଣ୍ଡ ପକାଇଲି, ଲୁଣ ପକାଇଲି। ଲୁଣ ପକାଇ ଟିକେ ପାଣି ଦେଲୁ, ଯେହେତୁ ଶୁଖିଲା ହେଇଯାଇଛି ମସଲାଟା। ତାକୁ ମୁଁ ଗୋଟେ ଭଲକିନା ଏପଟ ସେପଟ କରିଦେବା, ଟିକେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକାଇବି ଏଠି। ମୁଁ ଯେହେତୁ ବାଟି ନଥିଲି, ମୁଁ ଲଙ୍କା ଗୁଣ୍ଡ ଏଠି ପକାଇଲି। ଲଙ୍କା ଗୁଣ୍ଡ ପକାଇକି ଟିକେ କଷିଦେବା। ଟିକେ ନାକୁ ଟିକେ ପାଣି ମରି ଆସିଲା ବେଳକୁ ଆମେ ଭେଣ୍ଡିଟାକୁ ପକାଇବା। ଭେଣ୍ଡି ପକାଇକି ତାକୁ ଭଲକିନା ମସଲା ଦେହରେ ଭେଣ୍ଡିଟାକୁ ମିଶାଇ ଦେବା। ଭଲକିନା ମସଲାଟାକୁ ମିଶାଇକି କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଅଳ୍ପ ଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ତାକୁ କ'ଣ କରିବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମେ ଟିକେ ଘାଣ୍ଟି ଦେବା। ଏନେ ଘାଣ୍ଟିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମର ହେଇଯିବ, କାରଣ ଭେଣ୍ଡିଟା ଖୁବ୍ କମ୍ ସମୟରେ ସିଝି ଯାଇଥାଏ। ଆଉ ଦେଖନ୍ତୁ, ଭେଣ୍ଡି ତ ହେଇଗଲାଣି। ମୁଁ ତା ଦେହରେ ଆମ୍ବୁଲ 3 ଖଣ୍ଡ ପକାଇଛି। ଆମ୍ବୁଲ ପକାଇଲେ ତ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ କରିକି ଖାଆନ୍ତୁ ଆଉ ରୁଟି ଓ ଭାତରେ ମଧ୍ୟ ବି ଖାଇପାରିବେ। ଆପଣ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭେଣ୍ଡି ଆମ୍ବୁଲ ରାଇ କେମିତି ଲାଗିଲା। ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓ ଆମର ତ ହେଇଗଲାଣି, ଦେଖନ୍ତୁ ଭେଣ୍ଡି ରାଇ, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।